ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯଥାଶୀଘ୍ର ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ ହେବ। କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ଏହି ଏକ୍ସପ୍ରେସ୍ ଆରମ୍ଭ କରିବା ଯୋଜନା ରହିଛି। ଏହି ରେଳଟି ପୁରୀରୁ ହାବଡ଼ା ମଧ୍ୟରେ ଚାଲିବ। ପୂର୍ବରୁ ପୁରୀକୁ କୋଲକାତା ମଧ୍ୟରେ 13 ଯୋଡ଼ା ସିଧାସଳଖ ଟ୍ରେନ୍ ଚାଲୁଛି। ନମ୍ବର 2, ପୁଣି ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 5 ଦିନ ଯାଏଁ କାଳବୈଶାଖୀର ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଏହି ସ୍ଥିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହି ସମୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ। ଏ କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 5 ଦିନ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି କେତେକ ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି ଏବଂ ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 50 କିମି ବେଗରେ ପବନ ବହିବାର ଯଥେଷ୍ଟ ସମ୍ଭାବନା ରହିଛି। କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଆଜି କିମ୍ବା ଆସନ୍ତାକାଲି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଆସନ୍ତା ଏହି ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ଶିରିଡ଼ି ସାଇ ମନ୍ଦିର। ଅହମ୍ମଦନଗର ଏବଂ ମନମାଡ଼ ଜାତୀୟ ରାଜମାର୍ଗର ଶିରିଡ଼ିଙ୍କ ରହିଛି ପ୍ରସିଦ୍ଧ ସାଇ ମନ୍ଦିର। ତେବେ ଶିରିଡ଼ି ଗ୍ରାମବାସୀ ସିଆର୍ପିଏଫ୍ ମୁତୟନକୁ ବିରୋଧ କରୁଛନ୍ତି ଏବଂ ଗ୍ରାମବାସୀଙ୍କ ଏହି ବିରୋଧ ଯୋଗୁଁ ଆସନ୍ତା ମେ 1 ତାରିଖରୁ ଭକ୍ତଙ୍କ ନିମନ୍ତେ ଶିରିଡ଼ି ସାଇ କିମ୍ବା ସାଇବାବାଙ୍କ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ସାଇଙ୍କ ଅନେକ ଶ୍ରଦ୍ଧାଳୁ ଅଛନ୍ତି। ଏହି ମନ୍ଦିରକୁ ମିଳୁଥିବା ଦାନ ପ୍ରାୟତଃ ଖର୍ଚ୍ଚ ହୁଏ। ଏଥିରେ ମେ 1 ତାରିଖ ଠାରୁ ମନ୍ଦିର ବନ୍ଦ ଘୋଷଣା ଶ୍ରଦ୍ଧାଳୁଙ୍କୁ ଅସୁବିଧାରେ ପକାଇଛି। ନମ୍ବର 4, ଇଭି ସବସିଡି ବଢ଼ାଇଲେ ରାଜ୍ୟ ସରକାର। ଇଲେକ୍ଟ୍ରିକ୍ ଭେହିକିଲ୍, ବ୍ୟାଟେରୀ ଚାଳିତ ଯାନ ବିକ୍ରି ବୃଦ୍ଧି ପାଇଁ ସବସିଡି ବଢ଼ାଇଛନ୍ତି ଓଡ଼ିଶା ସରକାର। ଏନେଇ ଆଜି ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ପୂର୍ବାପେକ୍ଷା ଇଭି ଗାଡ଼ି କିଣୁଥିବା ଲୋକ ଏବେ ଅଧିକ ଟଙ୍କା ସବସିଡି ଆକାରରେ ପାଇବେ ଏବଂ ଦୁଇଚକିଆ ଗାଡ଼ି କିଣୁଥିଲେ ପ୍ରତି 1 କିଲୋୱାଟ୍ ବ୍ୟାଟେରୀ ପିଛା 5000 ଟଙ୍କା ହିସାବରେ ସର୍ବାଧିକ 20,000 ଟଙ୍କା ସବସିଡି ମିଳିବ। ସେହିଭଳି ଅଟୋ ରିକ୍ସା କ୍ଷେତ୍ରରେ ସର୍ବାଧିକ 30,000 ଟଙ୍କା ଏବଂ ଚାରିଚକିଆ କ୍ଷେତ୍ରରେ 1 କିଲୋୱାଟ୍ ବ୍ୟାଟେରୀ ପିଛା 10 ଟଙ୍କା ହିସାବରେ ସର୍ବାଧିକ 1.5 ଲକ୍ଷ ଟଙ୍କା ସବସିଡି ଦେବେ ରାଜ୍ୟ ସରକାର। ନମ୍ବର 5, ଦେଶରେ ଯଥାଶୀଘ୍ର ଖୋଲିବ 157ଟି ନୂଆ ନର୍ସିଂ କଲେଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକ ଆରମ୍ଭ ହୋଇଯାଇଛି। ଏହି ବୈଠକରେ 157ଟି ନର୍ସିଂ କଲେଜ ପ୍ରତିଷ୍ଠା ଲାଗି ଅନୁମୋଦନ ମିଳିଛି। 2014 ପରଠାରୁ ସ୍ଥାପନ ହୋଇଥିବା ନୂଆ ମେଡ଼ିକାଲ କଲେଜ ନିକଟରେ ଏଗୁଡ଼ିକୁ ଗଢ଼ି ଉଠିବ। ଏହି ନିଷ୍ପତ୍ତି ଦ୍ୱାରା ଦେଶରେ ଅତିରିକ୍ତ 15,700 ନର୍ସିଂ ସିଟ୍ ସୃଷ୍ଟି ହେବ ଏବଂ ନୂଆ ନର୍ସିଂ କଲେଜ ଖୋଲିବା ପାଇଁ 1570 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 6, ଜାଲ ସାର୍ଟିଫିକେଟ୍ ରୋକିବ ୟୁନିକ୍ ଆଇଡି, ପିଲାଙ୍କୁ ମିଳିବ ଏହିସବୁ ସୁବିଧା। ଶିକ୍ଷା କ୍ଷେତ୍ରରେ ଜାଲିଆତି ରୋକିବାର ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ନୂଆ ନିଷ୍ପତ୍ତି ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାଙ୍କୁ ମିଳିବ ଏଡୁ ଲକର। ଏଥିରେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ପୂରା ରେକର୍ଡ ରହିବ। ସବୁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିକ୍ ଆଇଡି ଲାଗୁ ହେବ। ଏହି ଆଇଡି ଜାଲ ନକଲି ସାର୍ଟିଫିକେଟ୍ ରୋକିବାର ସହାୟକ ହେବ। ନମ୍ବର 7, ବିଦେଶରେ ପ୍ରତିଷ୍ଠା ହେବ ଶ୍ରୀ ଜଗନ୍ନାଥ ମନ୍ଦିର। ଲଣ୍ଡନରେ ପ୍ରତିଷ୍ଠା ହେବ ଶ୍ରୀ ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ଦ୍ୱାରା ଆୟୋଜିତ ହୋଇଯାଇଛି ଜଗନ୍ନାଥ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଗଜପତି ମହାରାଜ ଦିବ୍ୟଶଙ୍କର ଦେବ। ଏହି ଅବସରରେ ଗଜପତି ମହାରାଜ କହିଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରେ ଲଣ୍ଡନରେ ମନ୍ଦିର ପାଇଁ ସୋସାଇଟିରେ ଯେଉଁ ପ୍ରତିବଦ୍ଧତା ରହିଛି ତାହା ଯଥାଶୀଘ୍ର ପୂରଣ କରାଯିବ ଏବଂ ମନ୍ଦିର ନିର୍ମାଣ ପାଇଁ 25 ମିଲିୟନ ୟୁରୋ ଅର୍ଥାତ୍ ଭାରତୀୟ ମୁଦ୍ରାରେ 250 କୋଟି ଟଙ୍କା ପ୍ରଦାନର ଫିଟନେସ୍ କମ୍ପାନୀ ଏହା ପ୍ରଦାନ କରିବ। ନମ୍ବର 8, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବାତ୍ୟା ପ୍ରସ୍ତୁତି ବୈଠକ। 2019 ମସିହାରେ ମେ ମାସରେ ଗ୍ରୀଷ୍ମକାଳୀନ ଓଡ଼ିଶାରେ ବାତ୍ୟା ଫନି ସଂଘଟିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ଋତୁ ପାଇଁ ଏବେ ଆଗାମୀ ମୌସୁମୀ ଋତୁକୁ ଆଖି ଆଗରେ ରଖି ବିପର୍ଯ୍ୟୟ ମୁକାବିଲା ନିମନ୍ତେ ଗତକାଲି ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଆଭାସୀ ବ୍ୟବସ୍ଥା ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏବଂ ବୈଠକରେ ସମୀକ୍ଷା କରି ସମ୍ଭାବ୍ୟ ବାତ୍ୟା ଏବଂ ବାତ୍ୟା ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ପ୍ରସ୍ତୁତି କରିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା ଆବଶ୍ୟକ ନିର୍ଦ୍ଦେଶ ଏବଂ ପରାମର୍ଶ ଦେଇଛନ୍ତି। ଏବଂ ତା ସହିତ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଗାମୀ ଜୁନ୍ 19ରେ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ସମ୍ପର୍କରେ ସବୁ ଜିଲ୍ଲାର କିମ୍ବା ସବୁ ଜିଲ୍ଲାରେ ମକଡ୍ରିଲ୍ ହେବ। ନମ୍ବର 9, ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ନେଇ ଆସିଲା ବଡ଼ ଖବର। ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ଲାଗି ସରକାରଙ୍କ ବଡ଼ ପ୍ରସ୍ତୁତି। ଆଜିଠାରୁ ମିଡ୍ ମିଲର ରୋଷେଇଆ ଏବଂ ସହାୟକଙ୍କୁ ଦିଆଯିବ ତାଲିମ। ଖାଦ୍ୟର ସୁରକ୍ଷା ଏବଂ ହାଇଜିନ୍, ଖାଦ୍ୟ ପ୍ରସ୍ତୁତ କରିବା, ନିଜକୁ କେମିତି ସଫା ଏବଂ ସ୍ୱଚ୍ଛ ରଖିବେ, ଖାଦ୍ୟକୁ କିଭଳି ସ୍ୱଚ୍ଛତାର ସହ ତିଆରି କରିବେ ଏବଂ ଖାଦ୍ୟ କେଉଁଠି ସଂରକ୍ଷଣ କରି ରଖାଯାଉଛି ତାକୁ କେମିତି ସ୍ୱଚ୍ଛ ଭାବେ ରଖିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ତେବେ ମିଶନ ଶକ୍ତି ଭବନରେ ଆୟୋଜିତ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିର 8ଟି ପର୍ଯ୍ୟାୟରେ ହେବ। ଏ କାର୍ଯ୍ୟକ୍ରମରେ 600ରୁ ଅଧିକ ରୋଷେଇଆ ଏବଂ ସହାୟକଙ୍କୁ ତାଲିମ ଦିଆଯିବ। ସେମାନେ ତାଲିମ ନେବା ପରେ ବ୍ଲକ ସ୍ତରରେ ଅନ୍ୟ ରୋଷେଇଆ ଏବଂ ସହାୟକଙ୍କୁ ତାଲିମ ପ୍ରଦାନ କରିବେ। ନମ୍ବର 10, ମୃତ ବ୍ୟକ୍ତିଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ଆଲିର ଏକ ମାଣିଆଘାଟରେ ନୌକା ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁବରଣ କରିଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ଶୋକ ପ୍ରକାଶ କରିବା ସହିତ ସେ ନିଜ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 11, ଏଣିକି ସବୁ ହସ୍ପିଟାଲରେ ଯଥାଶୀଘ୍ର ଆରମ୍ଭ ହେବ ହୋମିଓପାଥିକ ଓପିଡି ଏବଂ ଆଇପିଡି। ଏମ୍ସ ସମେତ କେନ୍ଦ୍ର ଅଧୀନରେ ପରିଚାଳିତ ହେଉଥିବା ସମସ୍ତ ଡାକ୍ତରଖାନାରେ ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆୟୁର୍ବେଦ ଏବଂ ହୋମିଓପାଥି ଓପିଡି ଏବଂ ଆଇପିଡି। ତେବେ ବିଶ୍ୱ ଯୋଗ ଦିବସ ଜୁନ୍ 21 ଅବସରରେ ଆୟୋଜିତ ହେବାକୁ ଥିବା 100 ଦିନିଆ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରିବା ସମୟରେ ସେ ବଡ଼ ଘୋଷଣା କରିଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସାରା ବିଶ୍ୱରେ ଆୟୁର୍ବେଦ ଚିକିତ୍ସାର ଚାହିଦା ବଢ଼ିଛି। ଆୟୁର୍ବେଦ ଏବଂ ହୋମିଓପାଥି ଚିକିତ୍ସାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏକ ପୃଥକ ମନ୍ତ୍ରାଳୟ ଗଠନ କରିଛନ୍ତି। ନମ୍ବର 12, ସମସ୍ତ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇରନ୍ ବଟିକା। ବଢ଼ୁଥିବା ଖରାକୁ ଦୃଷ୍ଟିରେ ରଖି ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ପ୍ରଥମେ ଅତ୍ୟଧିକ ଗରମ ପାଇଁ ଗ୍ରୀଷ୍ମ ଛୁଟି କରିବା ପରେ ପିଲାମାନଙ୍କ ପାଇଁ ଅବକାଶ ଆସେସମେଣ୍ଟ ପ୍ରସ୍ତୁତ କରିବା ବେଳେ ଏବେ ଛାତ୍ରଛାତ୍ରୀମାନଙ୍କୁ ଆଇରନ୍ ବା ଫଲିକ୍ ଏସିଡ୍ ବଟିକା ଦିଆଯିବ ବୋଲି ସୂଚନା ରହିଛି। ଏନେଇ ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛନ୍ତି। ତେବେ ସୂଚନା ମୁତାବକ ଖରା ଛୁଟିରେ ପିଲାମାନଙ୍କୁ ଏହି ବଟିକା ଦିଆଯିବ। ପ୍ରତ୍ୟେକ ପିଲାମାନଙ୍କୁ ଏହି କ୍ରମରେ 8ଟି ଲେଖାଏଁ ବଟିକା ଦିଆଯିବ। ଜୁନ୍ 16 ଯାଏଁ ଘରକୁ ଘର ବୁଲି ଏହି ବଟିକା ପ୍ରଦାନ କରାଯିବ। ନମ୍ବର 13, ପୁଣି ଆସିଲା ଓଡ଼ିଶାକୁ ନକଲି ଔଷଧ। ନକଲି ମେଡିସିନ କାରବାର ମାମଲାରେ 5 ଜଣ ଅଭିଯୁକ୍ତ ଗିରଫ। ବରଗଡ଼ ପୋଲିସ ଏବଂ ବନାରସ ଏସ୍ଟିଏଫ୍ ଟିମ୍ ମିଳିତ ଭାବରେ 5 ଜଣଙ୍କୁ ଗିରଫ କରିଛି। ନକଲି ଔଷଧ କାରବାର କରୁଥିବା 5 ଅଭିଯୁକ୍ତକୁ ବନାରସରେ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ବରଗଡ଼ ଟାଉନ ଥାନାକୁ ଅଣାଯାଇଛି। ସେମାନଙ୍କ ପାଖରୁ ପେଟି ପେଟି ନକଲି ମେଡିସିନ ଜବତ କରାଯାଇଛି। ତେବେ ଉତ୍ତରପ୍ରଦେଶରୁ ବରଗଡ଼କୁ ଆସୁଛି ନକଲି ଔଷଧ। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା, ରିତେଶ ନାୟକ, ଅଭିଷେକ ସିଂ ଏବଂ ଶୁଭମ ଜୟୱାଲ। ସମସ୍ତେ ବନାରସର ବାସିନ୍ଦା ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ନମ୍ବର 14, ଆଧାର କାର୍ଡ଼ ଥିଲେ ମିଳିବ 36,000 ଟଙ୍କା। ଚାଷୀଙ୍କ ପାଇଁ ନୂଆ ଯୋଜନା ଆଣିଲେ କେନ୍ଦ୍ର ସରକାର। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିରୁ କୃଷକମାନେ ବହୁତ ଲାଭବାନ ମଧ୍ୟ ହେଉଛନ୍ତି। ମୋଦି ସରକାର ମଧ୍ୟ ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେବା ସହିତ ଅନେକ ପ୍ରୟାସ କରୁଛନ୍ତି। ଜଣେ ଚାଷୀଙ୍କ ପାଖରେ ଆଧାର ଏବଂ ନିଜର ପରିଚୟ ପତ୍ର ଥିଲେ ତାଙ୍କୁ ମାସିକ 3000 ଟଙ୍କା ମିଳିବା ନେଇ ଏକ ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଆଜ୍ଞା ହଁ, ଚାଷୀଙ୍କ ଆକାଉଣ୍ଟକୁ ମାସିକ 3000 ଟଙ୍କା ପଠାଇବେ କେନ୍ଦ୍ର ସରକାର। ଯଦି ଆପଣଙ୍କୁ ଏହି ଯୋଜନା ବିଷୟରେ ଜଣା ନଥାଏ, ତାହେଲେ ଆମେ ଆପଣଙ୍କୁ ଆଜି ଏ ବିଷୟରେ କହିବୁ, ଯାହାକି ଏ ଯୋଜନାର ନାମ ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ଅଧୀନରେ ଚାଷୀମାନେ ମାସକୁ ପେନ୍ସନ୍ ପାଇପାରିବେ। 60 ବର୍ଷ ପରେ ଚାଷୀମାନେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ଲାଭ ପାଇବେ। ନମ୍ବର 15, ଇ ଶ୍ରମ କାର୍ଡ଼ ଥିବା ଲୋକେ ହେବେ ମାଲାମାଲ, ଆସିଲା ନୂଆ କିସ୍ତିର 1000 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କିମ୍ବା ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ତେବେ ସରକାରଙ୍କ ପାଖରୁ 1000 ଟଙ୍କା କିସ୍ତି ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଇଛି, ଯାହାକି ଆପଣ ବି ତୁରନ୍ତ ନୂଆ ତାଲିକାରେ ନିଜର ନାମ ପଞ୍ଜୀକରଣ କରିଥିଲେ କିମ୍ବା ନା ଆପଣଙ୍କର ନାମ ଥିଲେ ଆପଣ 1000 ଟଙ୍କା ପାଇବେ ଯଥାଶୀଘ୍ର। ତେବେ ଅଣସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମାସିକ 5000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଏହି ଯୋଜନାର ଲାଭ ପାଇପାରିବେ। ନମ୍ବର 16, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକରେ ତିନୋଟି କିସ୍ତିରେ ଚାଷୀଙ୍କୁ ମୋଟ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପ୍ରତି 4 ମାସରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଉଛି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏପରି ଏକ ଚାଷୀ ସାମିଲ ହୋଇଛନ୍ତି, ଯେଉଁମାନେ ଏହି ଯୋଜନାରେ ସର୍ତ୍ତାବଳୀ ପୂରଣ କରୁନାହାନ୍ତି ଏବଂ ଏହି ଯୋଜନାର ଲାଭ ଉଠାଉଛନ୍ତି। ଏଭଳି ଅଯୋଗ୍ୟ ଚାଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାର ବର୍ତ୍ତମାନ ଏହି ଅଯୋଗ୍ୟ ଚାଷୀଙ୍କଠାରୁ ସମ୍ପୂର୍ଣ୍ଣ ଅର୍ଥ ସଂଗ୍ରହ କରୁଛନ୍ତି, ଯାହାକି ସମସ୍ତ ଅଯୋଗ୍ୟ ଚାଷୀଙ୍କ ପାଇଁ ପୁଣି ଏକ ବଡ଼ ଝଟକା।